ଆପଣ ଫିରିଙ୍ଗିମାଲ ସ୍କୁଲକୁ ମୁଖ୍ୟ ଅତିଥି ହିସାବରେ ଆସିଛନ୍, ସେଥିରେ ଆଜି ଯେଉଁ ବନ ମହୋତ୍ସବ ଥିଲା।
ମୁଁ ଭୂପେନ୍ଦ୍ର କୁମାର ରାଉତ, ବ୍ରାଞ୍ଚ ମ୍ୟାନେଜର SBI ଗାଇସିଲେଟରୁ। ଆଜି ମୋତେ ନିମନ୍ତ୍ରିତ କରାହେଇଥିଲା ପଞ୍ଚାୟତ ହାଇସ୍କୁଲ ଫିରିଙ୍ଗିମାଲର ବନ ମହୋତ୍ସବ କାର୍ଯ୍ୟକ୍ରମରେ। ଅତି ସୁନ୍ଦର ଭାବରେ ତାଙ୍କର ସ୍କୁଲ ଆଉ ପୁରା ଟିମ୍ ଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଛୁଆମାନଙ୍କ ମନରେ ପ୍ରକୃତି ପ୍ରତି ବିଶେଷ ଆଗ୍ରହ ଆଉ ସଚେତନା କରିବା ପାଇଁ ଦିନକୁ ଦିନ ଆମର ଯେଉଁ ଗ୍ଲୋବାଲ୍ ୱାର୍ମିଂ, ସାର୍ ଯେଉଁ କହୁଥିଲେ ଗ୍ଲୋବାଲ୍ ୱାର୍ମିଂ ଆଉ ଗଛ ନଷ୍ଟ ହେଉଛି, ସେ ଭିତରେ ଆମକୁ ଅବଗତ କରେଇକି ସେ ପିଲାମାନଙ୍କୁ ପ୍ରକୃତି ପ୍ରତି ସେମାନଙ୍କୁ ଦାୟିତ୍ୱବାନ ଆଉ ନିଜ ପରିବେଶ ପ୍ରତି ଜିଜ୍ଞାସୁ ହେବା ପାଇଁ ଆଲୋଚନା କରାଯାଇଥିଲା ଆଉ ସେମାନଙ୍କୁ ବିଶେଷ ଭାବରେ ସେମାନଙ୍କୁ ଇନଭଲ୍ଭ କରାଯାଇଥିଲା। ଆଜି ଶୁଣିବାକୁ
କାର୍ଯ୍ୟକ୍ରମ ଅଛି, ଆପଣ ଆସିଛନ୍ତି ମୁଖ୍ୟ ଅତିଥି ହିସାବରେ।
ସାର୍।
ହେଲେ ଏ ବିଷୟରେ ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ଏଇଟା ବହୁତ ଭଲ କାର୍ଯ୍ୟକ୍ରମ। ଛୁଆମାନେ ଜାଗ୍ରତ ହେବେ, ଜାଣିବେ। ଛୁଆମାନଙ୍କର ଖାଲି ନୁହଁ, ଆମେ ସମସ୍ତେ ନାଗରିକ ନିଜେ ନିଜେ ଯଦି ସଚେତନ ହେବା ଆଉ ପ୍ରତ୍ୟେକ ଲୋକ ଗଛ ଲଗାଇବା ଆଉ ଗଛ ବଢ଼େଇବାରେ ସାହାଯ୍ୟ କରିବା ହେଲେ ଆମ ପରିବେଶ ସନ୍ତୁଳନ ହେଇକି ରହିବ ଆଉ ଗ୍ଲୋବାଲ୍ ୱାର୍ମିଂ ଭଳିଆ ପରିସ୍ଥିତିରୁ ଆମେ ରକ୍ଷା ପାଇପାରିବା।
ଧନ୍ୟବାଦ।
ହଁ, ମୋର୍ ନାଁ ଛେଲିଆପୋଡ଼ ଆଉ ମୁଇଁ ବିଜ୍ଞାନ ଶିକ୍ଷକ। ଆମର୍ ପଞ୍ଚାୟତ ହାଇସ୍କୁଲ ବିଦ୍ୟାଳୟର ଇକୋ କ୍ଲବ୍ ଏବଂ ଏନର୍ଜି କ୍ଲବ୍ର ମୁଇଁ ପରିଚାଳନା ଦାୟିତ୍ୱରେ ଅଛେଁ। ଆଉ ଦେଖୁନ୍, ଆମେ ପ୍ରତିବର୍ଷ ଆମର୍ ବିଦ୍ୟାଳୟରେ ଏ ବନ ମହୋତ୍ସବ ସପ୍ତାହ ପାଳନ କରସୁଁ। ଇ ବର୍ଷ ବି ପାଳନ କରୁଛୁଁ। ଇତାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଯେ ଯେନ୍ ଜଳବାୟୁ ପରିବର୍ତ୍ତନ ଆସିଛେ, ଆମର୍ ଋତୁ ପରିବର୍ତ୍ତନ ଆସିଛେ, ଇତାକେ ଆମେ କେନ୍ତାକରି ପରିବର୍ତ୍ତନ କର୍ମା, ସେ ଉପରେ ଆମେ ଦୃଷ୍ଟିରେ ରଖିକରି ଛାତ୍ରଛାତ୍ରୀମାନଙ୍କୁ ଆମେ ସଚେତନ କରୁଛୁଁ ବୃକ୍ଷରୋପଣ ଆର୍ ବୃକ୍ଷର ଉପକାରିତା ବିଷୟରେ। ଇମାନେ ଯାଇକରି ତାଙ୍କର ପ୍ୟାରେଣ୍ଟସ୍କେ ମଧ୍ୟ ତାର୍ ଉପରେ ଆମର୍ ଯାଇକରି କହିବେ, ସେମାନଙ୍କର ପ୍ୟାରେଣ୍ଟ ବି ସଚେତନ ହେବେ, ପରିବେଶ ଉପରେ ସୁରକ୍ଷା କେନ୍ତାକରି ଗୁରୁତ୍ୱ ଦେବେ, ଜଳବାୟୁ ପରିବର୍ତ୍ତନ ଯେନ୍ ହଉଛେ ତାହାକେ ସୁରକ୍ଷିତ କରିବେ, ତାପମାତ୍ରା ଯେନ୍ ବୃଦ୍ଧି ହଉଛେ ସେଟା କେନ୍ତାକରି ଶୀତଳତା ହେଇ ସୃଷ୍ଟି ପାରବା, ଜଳ ଯେନ୍ ଭୂତଳ ଜଳ ଯେନ୍ତା କମିଯାଉଛେ ସେଟା ଯେନ୍ତା ସୁରକ୍ଷିତ ହେଇପାରବା। ଆଉ ପ୍ରତିବର୍ଷ ଏନ୍ତା କରୁଥିମୁ ଆଉ କରି ଆସୁଥିମୁ। ଆଉ ମୁଇଁ ମୋର୍ ତତ୍ତ୍ୱାବଧାନରେ ଆମର୍ ସ୍କୁଲ ବଗିଚା ବହୁତ ସବୁଜ ସୁନ୍ଦର ହେଇଛେ। ମୋର୍ ଘରେ ବି ମୁଇଁ ଏନ୍ତା ଗୋଟେ ବଗିଚା ବନେଇଛେ ଆର୍ ଗଛ ଖୁଟ ଅଛେ। ମୁଇଁ ମଧ୍ୟ ବୃକ୍ଷ ପ୍ରେମୀ ଅଟେ। ଧନ୍ୟବାଦ।
ସମ୍ପର୍କରେ ସଚେତନ ହେଲା କରାହେଲା ଏବଂ ବୃକ୍ଷରୋପଣ କରି ସଂରକ୍ଷଣକୁ ଗୁରୁତ୍ୱ ଦେବା ପାଇଁ ପ୍ରାଧାନ୍ୟ ଦିଆଗଲା।
ଧନ୍ୟବାଦ ସାର୍।
ଅଧିକାରୀ ଯେ ପଦ୍ମପୁର ତ ନାହିଁ, ଆମରଟା ଗାଇସିଲେଟ। ଗାଇସିଲେଟ ଠାରୁ ଆମେ ଚାରା ଆଣିଛୁ। ଆଜି ମଧ୍ୟ କହୁଥିଲେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଚାରା ଦେବା ପାଇଁ କହିଛନ୍ତି ଆଉ ତାହା ଦେବା ଏଇଟାକୁ ପହଞ୍ଚାଇବା ପାଇଁ କହିଛନ୍ତି। ଆସିଲେ ଆମେ ନିଶ୍ଚିତ ଭାବେ ସବୁ ଛାତ୍ରଛାତ୍ରୀମାନଙ୍କୁ ଆମେ ହାରାହାରି ଆଜି 50ଟା ଚାରା ରୋପଣ କରିବୁ।
ଆଜି କେତେ ଚାରା? ଆଗାମୀ ଦିନରେ ମଧ୍ୟ?
ଆଗାମୀ ଦିନରେ ଆଉ 150 ଖଣ୍ଡେ ଚାରା ଦେବେ। ଆମ ସମସ୍ତ ଛାତ୍ର, ଆମର ତ 171 ଛାତ୍ରଛାତ୍ରୀ ଅଛନ୍ତି, ସବୁ ଛାତ୍ରଛାତ୍ରୀଙ୍କୁ ଚାରା ଦେବୁ ଏବଂ ସେଇ ଗଛ କିପରି ଯତ୍ନ ନେବେ ତାଙ୍କୁ ସଚେତନ କରିବୁ। ଏବଂ ଆମ ବିଦ୍ୟାଳୟରେ ଯେଉଁ ରହିଛନ୍ତି, ଯେଉଁଟାକି eco club teacher in charge teacher, ତାପରେ ଏନର୍ଜି କ୍ଲବ୍ ଇନଚାର୍ଜ ଟିଚର ଶ୍ରୀଯୁକ୍ତ ପୋଢ଼ ସାର୍ ଆଉ ଇକୋ କ୍ଲବ୍ ଇନଚାର୍ଜ ଟିଚର ଶ୍ରୀଯୁକ୍ତ ବାରିକ, ହେମନ୍ତ କୁମାର ବାରିକ ସାର୍, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଛାତ୍ରଛାତ୍ରୀମାନଙ୍କୁ ଦେବେ ଏବଂ ସେମାନଙ୍କୁ ଫଲୋଅପ୍ କରିବେ ଯେ ଚାରା କିପରି ବଞ୍ଚି ରହିବ ଏବଂ ଭବିଷ୍ୟତରେ ସେଇ ଚାରା ମଧ୍ୟ ଗୋଟିଏ ଗୋଟିଏ ବଡ଼ ଗଛ ହୋଇ ଏଇ ପରିବେଶକୁ ସୁନ୍ଦର କରିବ ଏବଂ ଭଲ ଅମ୍ଳଜାନ ଯୋଗାଇବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ ସାର୍।